ଖାଲି ଛାତ୍ରଛାତ୍ରୀ ନୁହେଁ, ଏଣିକି ଅଧ୍ୟାପକ ଓ କର୍ମଚାରୀ ବି ଦେବେ ଆଣ୍ଟି ଡ୍ରଗ୍ ଘୋଷଣାନାମା। କ୍ୟାମ୍ପସ୍ ହେବ ନିଶାମୁକ୍ତ। ପାନ ଗୁଟଖା ଉପରେ ଲାଗିବ ରୋକ। ନିଶାସକ୍ତ ଅଧ୍ୟାପକ ହେବେ ସାବାଡ଼। ଏନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛି। ବିଧାନସଭାରେ ବସିଥିବା ବୈଠକରେ ଏନେଇ ହୋଇଛି ନିଷ୍ପତ୍ତି। ଉଦ୍ଦେଶ୍ୟ ହେଲା କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବେ ନିଶାମୁକ୍ତ କରିବା। ରାଜ୍ୟର ସବୁ ଯୁକ୍ତ 2, ଯୁକ୍ତ 3 ଓ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଓ କର୍ମଚାରୀଙ୍କ ପାଇଁ ଏହା ଲାଗୁ କରାଯିବ। ନିଶାମୁକ୍ତ ଅଭିଯାନରେ ସମସ୍ତ ଅଂଶୀଦାରଙ୍କୁ ସାମିଲ କରି କ୍ୟାମ୍ପେନ୍କୁ ସଫଳ କରିବା ଲାଗି ଷ୍ଟାଣ୍ଡିଂ କମିଟି ଏହି ସୁପାରିଶ କରିଛି।
ଖୁସି ସମସ୍ତେ ଗାର୍ଡ଼ିଆନ୍ ମାନେ ହେଲେ ଯେ ପିଲାମାନେ ଅଣ୍ଡରଟେକିଂ ଲେଖିବେ କଲେଜ ଶିକ୍ଷାନୁଷ୍ଠାନକୁ ଯିବା ବେଳକୁ ଯେ କୌଣସି ପ୍ରକାରର ମଦ୍ୟଦ୍ରବ୍ୟ ସେମାନେ ନେବେ ନାହିଁ। କମିଟି ଆଜି ରେକମେଣ୍ଡ କରିଛି ଯେ ସେଇଟା ଆମେ ରୋଲ୍ ମଡ଼େଲ୍ ହେବା ଦରକାର, ସେଇଟା ଲେକ୍ଚରର୍ସମାନଙ୍କ ପାଇଁ ମଧ୍ୟ ଲାଗୁ କରାଯାଉ, ଶିକ୍ଷକମାନଙ୍କ ପାଇଁ ମଧ୍ୟ ସେଇଟା ଲାଗୁ ହେଉ।
ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀ କ୍ୟାମ୍ପସକୁ ଯାଉଛନ୍ତି, ଆଉ ସେଠାରୁ ହିଁ ଅନେକ ନିଶା କବଳରେ ପଡ଼ିଯାଉଛନ୍ତି। କାରଣ ନିଶା ମାଫିଆଙ୍କର ଟାର୍ଗେଟରେ ରହୁଛନ୍ତି ଯୁବପିଢ଼ି। ୟୁନିଭର୍ସିଟି ଓ ଇଞ୍ଜିନିୟରିଂ କଲେଜରେ ନିଶା କାରବାର ବଢ଼ୁଛି, ଯେଉଁଥିରେ ରୋକ ଲଗାଇବା ପାଇଁ କିଛିଦିନ ତଳେ ୟୁଜିସି ଦେଶର ସବୁ ଶିକ୍ଷାନୁଷ୍ଠାନକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଛାତ୍ରଛାତ୍ରୀ ଆଡମିସନ ସମୟରେ ଆଣ୍ଟି ଡ୍ରଗ୍ ଘୋଷଣାନାମା ଦାଖଲ କରିବେ, ଯାହାକୁ ରାଜ୍ୟ ଲାଗୁ ବି କରିଛି। ଆଉ ଏବେ ଷ୍ଟାଣ୍ଡିଂ କମିଟି ସୁପାରିଶ ପରେ ଅଧ୍ୟାପକ ଓ ଛାତ୍ରଛାତ୍ରୀ ମହଲରୁ ଏହାକୁ ସ୍ୱାଗତ କରାଯାଇଛି। ଅନ୍ୟପଟେ ଅଭିଭାବକ ସଂଘ କହିଛି, କେବଳ ଘୋଷଣାନାମା ଦେଲେ ହେବ ନାହିଁ, ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ହିଁ ନିଶାମୁକ୍ତ କ୍ୟାମ୍ପସ ଅଭିଯାନ ସଫଳ ହେବ।
ଏହାକୁ ଆମ ଡିପାର୍ଟମେଣ୍ଟ ଏବଂ କଲେଜର ଛାତ୍ରଛାତ୍ରୀ ଏବଂ ସବୁ ଷ୍ଟାଫ୍, HOD ଏହାକୁ ମାନି ଷ୍ଟ୍ରିକ୍ଟଲି ଆକ୍ସନ୍ ନେବା ଦରକାର। ସିନିୟରମାନଙ୍କଠୁ ଯେମିତି ଶିଖିବେ, ସେଇଭଳି କେହି ବି ଏହାକୁ ଉପଯୋଗ ନ କରିବା ଠିକ୍ ରହିବ।
ଏଇଟା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଖାଲି ଶିକ୍ଷକ ନୁହନ୍ତି, ଛାତ୍ରଛାତ୍ରୀ ନୁହନ୍ତି, ସମସ୍ତେ ଓଡ଼ିଶା ନିଶାମୁକ୍ତ ହେବା ଦରକାର। ଯେଉଁମାନେ ନିଶା ଖାଇକି ଶିକ୍ଷକ ପାଠ ପଢ଼ାଉଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁ ପିଲାମାନେ ନିଶା ଖାଇକି କଲେଜ ଯାଉଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କେବଳ ଇଏ ଘୋଷଣାରେ ନ ରହିଯିବ।
ଏହା ହେବା ଆଗରୁ ଦରକାର ଥିଲା। ଅଧ୍ୟାପକ ଅଧ୍ୟାପିକାମାନେ ଯଦି ମାର୍ଜିତ ନ ହେବେ, ଛାତ୍ରଛାତ୍ରୀମାନଙ୍କ ଉପରେ ତା'ର ପ୍ରଭାବ ପଡ଼ିବ। ତେଣୁ ଆମେ ମାର୍ଜିତ ହେବୁ, ଆମ ପିଲାମାନଙ୍କୁ ମଧ୍ୟ ମାର୍ଜିତ କରିବୁ। ଏ ପ୍ରତିଶ୍ରୁତି ଆଜି ଆମେ ରାଜ୍ୟ ସରକାର ରଖୁଛୁ।
ସବୁ କଟକଣା ସତ୍ତ୍ୱେ ଗଳା ବାଟ ଦେଇ ନିଶା ବେପାରୀ କ୍ୟାମ୍ପସରେ ପହଞ୍ଚୁଛନ୍ତି। ଏଭଳି ସ୍ଥିତିରେ ସମସ୍ୟାର ଗମ୍ଭୀରତାକୁ ବୁଝି ସରକାର ବିଧାନସଭା ଷ୍ଟାଣ୍ଡିଂ କମିଟିର ସୁପାରିଶକୁ କେବେ ଲାଗୁ କରୁଛନ୍ତି, ତାକୁ ହିଁ ଅପେକ୍ଷା। ଜୟପୁର ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।